ମୁଁ ଡକ୍ଟର ଅନିଲ କୁମାର ମାଝୀ, ଏଠି ଆମର ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡ଼ିକାଲ ଅଫିସର ଭାବରେ କାମ କାର୍ଯ୍ୟରତ ଅଛି। ତ ଆଜି ହେଉଛି ଆମର ବିଶ୍ୱ ଏଡ଼୍ସ ଦିବସ। 1 ଡିସେମ୍ବରକୁ ପ୍ରତିବର୍ଷ ଆମେ ବିଶ୍ୱ ଏଡ଼୍ସ ଦିବସ ଭାବରେ ପାଳନ କରୁଛେ। ଆଉ ଏଥରର ଥିମ୍ ହେଉଛି ଇକ୍ୱାଲାଇଜ୍। ମାନେ ଇକ୍ୱାଲାଇଜ୍ ମାନେ ସମସ୍ତଙ୍କୁ ଆମେ ସମାନ ଦେଖିବା। ଯଦି ଗୋଟେ ରୋଗୀ ଯଦି ତାକୁ ଏଡ଼୍ସ ହେଇଛି ଆଉ ଆମେ ଏଡ଼୍ସ ରୋଗୀ ନୁହେଁ, ତ ଆମ ଭିତରେ ଆଉ ତା ଭିତରେ କିଛି ତଫାତ ରହିବା ଦରକାର ନାହିଁ, ରହିବା କଥା ନୁହେଁ। ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ତେଣୁ ମୋର ବାର୍ତ୍ତା ହେଉଛି ଆଜିର ଯେ ଆମର ଗଞ୍ଜାମ ଜିଲ୍ଲାର, ଯେହେତୁ ଗଞ୍ଜାମ ଜିଲ୍ଲାରେ ଏଡ଼୍ସର ପରିମାଣ ଅଧିକା ଅଛି, ରୋଗୀ ଅଧିକା ଅଛନ୍ତି, ତେଣୁ ପ୍ରତ୍ୟେକ ଲୋକ ତାଙ୍କର ଏଡ଼୍ସର ICTC ଆଉ ଆମର ଏଡ଼୍ସ ରୋଗ ଆସିକି ଚେକ୍ କରନ୍ତୁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆମର ଏଇଠି ପରାମର୍ଶଦାତା ଅଛନ୍ତି, ଆମର LT lab technician ଅଛନ୍ତି। ତାଙ୍କର ଆସିକି ଡକ୍ଟରମାନଙ୍କ ପାଖରେ ସେ ଲେଖେଇକି ଆରାମସେ ନିଜର ପରୀକ୍ଷା କରିପାରିବେ, ସ୍ୱ ପରୀକ୍ଷା କରିପାରିବେ। ଆଉ ଆଜିର ବାର୍ତ୍ତା ହେଉଛି ଯେମିତିକି ଆମେ ଯେହେତୁ ଯେତିକି ଆମେ ଶିକ୍ଷିତ, ବର୍ତ୍ତମାନ ଶିକ୍ଷିତ ଶିକ୍ଷକତା ବଢ଼ି ବଢ଼ି ଚାଲିଛି, ଶିକ୍ଷିତ ହାରଟା ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଯେତିକି ଶିକ୍ଷିତ ହେଉଛେ, ଲୋକମାନଙ୍କୁ ସେତିକି ଶିକ୍ଷିତ କରାଇବା। ଯେତିକି ଲୋକ ଜାଣିପାରୁନାହାନ୍ତି ଯେ ଏଇଟା କ'ଣ ହେବ ଫ୍ୟୁଚରରେ, ଆମେ ଲୋକ ଭାବୁଛନ୍ତି ନାଇଁ, ଆମେ ଟ୍ରିଟମେଣ୍ଟ ନେବା ଦରକାର ନାହିଁ, ଆମେ ହଁ ସେମିତି ଚାଲିବ, ସେମିତି ହେଲେ ଠିକ୍ ଅଛି। କିନ୍ତୁ ସେମିତି କିଛି ନାହିଁ। ତାର ପ୍ରପର୍ ଟ୍ରିଟମେଣ୍ଟ ବି ଅଛି, ଟ୍ରିଟମେଣ୍ଟ ପ୍ରୋସିଜିଅର୍ ବି ଅଛି। ତେଣୁ ଆସିକି ପରାମର୍ଶ ନିଅନ୍ତୁ, ଡାକ୍ତରଖାନାକୁ ଆସନ୍ତୁ, ପରାମର୍ଶ ନିଅନ୍ତୁ, ଚିକିତ୍ସା କରନ୍ତୁ। ନିହାତି ନିହାତି ଗୋଟେ ସୁସ୍ଥ ପରିବେଶ ଗଠିତ ହୋଇପାରିବ। ସେତିକି, ଧନ୍ୟବାଦ।
ମୁଁ ଅଧ୍ୟାପକ ଲୋକନାଥ ମହାନ୍ତି, ରେଡ଼କ୍ରସ୍ କାଉନସିଲର ଏବଂ ରେଡ୍ ରିବନ୍ କ୍ଲବ୍ର କାଉନସିଲର ଭାବରେ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ଜଗନ୍ନାଥ ପ୍ରସାଦରେ କାମ କରେ।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ହେଉଛି ବିଶ୍ୱ ଏଡ଼୍ସ ଦିବସ। ଏହି ବିଶ୍ୱ ଏଡ଼୍ସ ଦିବସ ଉପଲକ୍ଷେ ମୋର ଏତିକି ବାର୍ତ୍ତା, ଏହି ବର୍ଷର ନାରା ଅଛି ଇକ୍ୱାଲାଇଜ୍, ଅର୍ଥାତ୍ ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ଯେହେତୁ ଆମ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ ଦାଦନ ଶ୍ରମିକ ପାଇଁ ସୁରାଟ ଯାଆନ୍ତି, କାଶ୍ମୀର ଯାଆନ୍ତି ଏବଂ ଦେଶ ବିଦେଶ ଯାଆନ୍ତି, ଯାହାଫଳରେ ବାହାରୁ ଏହି ରୋଗ ଆସି ଆମ ଗଞ୍ଜାମ ଜିଲ୍ଲାରେ ବହୁତ ଭାବରେ ବ୍ୟାପି ଯାଇଛି। ତେଣୁ ଆମେ ଏଡ଼୍ସ ରୋଗୀକୁ କେବେ ହେଲେ ଘୃଣା କରିବାନି, ତାଙ୍କୁ ସ୍ନେହ ଶ୍ରଦ୍ଧା ପାଳନ କରିବା। ଏଡ଼୍ସ ହେଲେ ମଧ୍ୟ କିଛି ଚିନ୍ତା ନାହିଁ, କାରଣ ART ସେଣ୍ଟରରୁ ଯାଇ ଯଦି ନିୟମିତ ଆମେ ଔଷଧ ସେବନ କରିବା, ତାହେଲେ ଦୀର୍ଘ 20-30 ବର୍ଷ ମଧ୍ୟ ବଞ୍ଚିପାରିବା। ତେଣୁ ଏଇ ବାର୍ତ୍ତା ମୁଁ ଆମର ସ୍ୱେଚ୍ଛାସେବୀମାନଙ୍କୁ କହୁଛି। ଆମେ ବିଭିନ୍ନ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗାଁରୁ ଆସିଛନ୍ତି, ଏ ବାର୍ତ୍ତା ଦିଅନ୍ତୁ ଯେ ଆମେ ହେଲେ ସଚେତନ, ଏଡ଼୍ସ ହେବ ନିବାରଣ।